ବନ୍ଦ ଲଫାଫାରେ ସାଂଘାତିକ ସତ। ଆଜି ଇଡିକୁ ଅର୍ଚ୍ଚନା କେସ୍ ସମ୍ପର୍କିତ ତଥ୍ୟ ଦେଇଛି ଖଣ୍ଡଗିରି ଥାନା ପୋଲିସ। ଏକ ବନ୍ଦ ଲଫାଫାରେ ଇଡି ଅଧିକାରୀଙ୍କୁ ସବୁ ପ୍ରକାର ଡକ୍ୟୁମେଣ୍ଟ ଏବଂ ତଥ୍ୟ ଦିଆଯାଇଛି। କମିଶନରେଟ୍ ପୋଲିସ ତଥ୍ୟ ଦେଉନଥିବା ନେଇ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ଇଡି ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି। ସେପଟେ ମିଡିଆ ଆଗରେ ଗତଥର ଆମେ ଯେତେବେଳେ ଦେଖିଥିଲେ, ଅର୍ଚ୍ଚନା ନାଗ ରାଜ୍ୟ ବଦଳିଯିବ ଏ ପ୍ରକାର ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ଅର୍ଥାତ୍ ମିଡିଆ ଆଗରେ ପୁରା ଯେଉଁ ପ୍ରକାରର ବଡ଼ ବିସ୍ଫୋରକ ବୟାନ ଦେଇଥିଲେ, ଆଜି କିନ୍ତୁ ଯେଉଁ ପ୍ରକାର ସୂଚନା ଆସୁଛି, ସେ ପାଟି ଚୁପ୍ କରିଦେଇଛନ୍ତି। କିଛି ବି କହିବା ପାଇଁ ଚାହୁଁନାହାନ୍ତି, ମୁହଁ ଖୋଲୁନାହାନ୍ତି। ଇଡି ଆଗରେ ସବୁ ଗୁମର ଖୋଲିଦେବେ ବୋଲି ଗର୍ଜନ କରୁଥିଲେ, କିନ୍ତୁ କୁହାଯାଉଛି ଅର୍ଚ୍ଚନା ଇଡି ପ୍ରଶ୍ନରେ କିନ୍ତୁ ଯେମିତି ମୌନ ବ୍ରତ ଧାରଣ କରିଛନ୍ତି। ଜେରାରେ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରୁନାହାନ୍ତି, ସନ୍ତୋଷଜନକ ଉତ୍ତର ଦେଉନଥିବା ମଧ୍ୟ ସୂଚନା ମିଳିଛି। କେମିତି ଏତେ ବଡ଼ କଳା ସାମ୍ରାଜ୍ୟ ଛିଡ଼ା କରିଥିଲେ, କୁଆଡ଼ୁ ଟଙ୍କା ଆସୁଥିଲା, ହନି ଟ୍ରାପ୍ ନେଇ ଯେତେ ପଚାରିଲେ ବି ଅର୍ଚ୍ଚନା ନାଗ ଠିକ୍ ଉତ୍ତର ଦେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁ ଆଣିଥିବା ଅଭିଯୋଗ ଉପରେ ମଧ୍ୟ ସେ ମୌନ ରହୁଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଇଡି ରିମାଣ୍ଡରେ ଆଣିପାରେ। ଆସନ୍ତା 12 ତାରିଖରେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ କୋର୍ଟରେ ହାଜର କରାଯିବ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ଜଗବନ୍ଧୁଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟ ଅଭିଯୁକ୍ତ ଖଗେଶ୍ୱର, ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହ ସାମ୍ନାସାମ୍ନି ଜେରା କରାଯାଇପାରେ। ସେପଟେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ସେ ତଦନ୍ତରେ ସହଯୋଗ କରୁଛନ୍ତି।
ଯେମିତି ଚାଲିଛି ତାଙ୍କର ପ୍ରକ୍ରିୟା, ସେଇ ହିସାବରେ ଚାଲିବ। ଯେମିତି ସେମାନେ ଇଣ୍ଟରୋଗେଟ୍ କରିବା କଥା କରୁଛନ୍ତି, ଯେମିତି ଅର୍ଚ୍ଚନାଙ୍କ ଉତ୍ତର ଦେବା କଥା ସେ ଦେଉଛନ୍ତି। ସେ କଥା ଆଜ୍ଞା ସେମାନେ କହିପାରିବେ ନା ଆଉ। ହଁ, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଦେଖନ୍ତୁ, ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, କିନ୍ତୁ ଯାହା ସୂଚନା ଆସୁଛି ଇଡି ସୂତ୍ରରୁ ଯେ ଇଡିକୁ ଯେଉଁଭଳି ତଦନ୍ତରେ ସହଯୋଗ କରିବା କଥା ସେଭଳି ସହଯୋଗ କରୁନାହାନ୍ତି ଅର୍ଚ୍ଚନା ନାଗ। ଏବଂ ତାରି ଭିତରେ ଯେଉଁଭଳି ତଥ୍ୟ ଦିଆଯାଇଛି, ଇଡି ଅଧିକାରୀମାନେ ଯେଉଁ ତଥ୍ୟଗୁଡ଼ିକ ଚାହୁଁଥିଲେ, ପୋଲିସ ଯେଉଁ ତଦନ୍ତ କରୁଥିବା ପୋଲିସ ତଦନ୍ତର ଯେଉଁ ତଥ୍ୟଗୁଡ଼ିକୁ ବନ୍ଦ ଲଫାଫାରେ ଆଜି ଦିଆଯାଇଛି। ତା ଭିତରେ ସ୍ୱାଭାବିକ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ପୋଲିସ ଯେଉଁଭଳି ଆଲୋଚନା କରାଯାଉଥିଲା ଯେ ବିଶେଷ କରି ଯେତେବେଳେ ଅର୍ଚ୍ଚନା ନାଗଙ୍କ ଘରକୁ ମଧ୍ୟ ପୋଲିସ ଟିମ୍ ଯାଇଥିଲା, ସେତେବେଳେ ମଧ୍ୟ ଗୋଟେ ଲମ୍ବା ତାଲିକା ଅର୍ଚ୍ଚନାଙ୍କ ଡାଏରୀରୁ ମିଳିଥିଲା। ସେ ସମ୍ପର୍କିତ ତଥ୍ୟ ନିଶ୍ଚୟ ବି ପୋଲିସ ଚାହୁଁଥିବ। ଅର୍ଥାତ୍ କିଭଳି ଭାବରେ ମନି ଟ୍ରାଞ୍ଜାକ୍ସନ୍ କରାଯାଉଥିଲା ସେ ବାବଦରେ ଯେତେବେଳେ ଇଡି ତଦନ୍ତ କରୁଛି, ଅଧିକ ଖୁଲାସା ପାଇଁ ପୋଲିସ କେତେ ଦୂର ତଦନ୍ତରେ ଆଗକୁ ବଢ଼ିପାରିଛି ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଯେଉଁ ଦିଗ କଥାଟି କୁହାଯାଉଛି, ବିଶେଷ କରି ଇଡି ଯେତେବେଳେ ଅର୍ଥନୈତିକ କାରବାରର ତଦନ୍ତ କରୁଛି, ସେ ଭିତରେ ଆବଶ୍ୟକତା ରହିଛି ଯେ ଯେଉଁ ଆଧାର କଥା କୁହାଯାଉଥିଲା, ଅର୍ଥନୈତିକ କାରବାର କାହିଁକି ହେଇଥିଲା, ତାର ସୂତ୍ରଟି କ'ଣ ରହିଛି, ସେ ସୂତ୍ରଟିକୁ ଅନୁଧ୍ୟାନ କରିବା ପାଇଁ ପୋଲିସ ଯେଉଁ ତଦନ୍ତ କରିଛି, ଯେଉଁ କାରଣଟିକୁ ଅନୁଧ୍ୟାନ କରାଯାଉଛି ପୋଲିସ ତରଫରୁ, କ୍ରିମିନାଲ ଆଙ୍ଗଲଟିକୁ ପୋଲିସ ଟଚ୍ କରିବାକୁ ଚାହୁଁଛି, ସେଇ ତଦନ୍ତର ଯେଉଁ ଡିଟେଲ୍ସ ରହିଛି ସେଇଟି ବନ୍ଦ ଲଫାଫାରେ ଦିଆଯାଇଛି। ତେଣୁ ଅନେକ ସାଂଘାତିକ ସତ ମଧ୍ୟ ତା ଭିତରେ ଲୁଚି ରହିଛି।
ନିଶ୍ଚିତ ମୃଣାଳ, ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନାକୁ ଯେତେବେଳେ ଗିରଫ କରାଗଲା, ତାଙ୍କ ପାଖରୁ ଅନେକ ତଥ୍ୟ, ଅନେକ ଡକୁମେଣ୍ଟ ପୋଲିସ ତାଙ୍କ ନିକଟ ତାଙ୍କ ଘରୁ ସିଜ୍ କରିଛି। ସେ ତଦନ୍ତ ସେଇ ଡକୁମେଣ୍ଟକୁ ଇଡି ଯେତେବେଳେ ଗୋଟେ ପ୍ରୋଟୋକଲ୍ ଅନୁସାରେ ଗୋଟେ ଯଦି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦାୟିତ୍ୱ ନିଏ, ତ ସେଇ ଅନୁସାରେ ସେମାନେ ସବୁତକ ହାତକୁ ଦେବା କଥା, ତାଙ୍କୁ ହସ୍ତାନ୍ତର କରିବା କଥା। କିନ୍ତୁ ହସ୍ତାନ୍ତର ହୋଇନଥିଲା, ଯାହାଫଳରେ କି ଇଡିକୁ କୋର୍ଟର ସହାୟତା ନେବାକୁ ପଡ଼ିଲା। କୋର୍ଟ ନିର୍ଦ୍ଦେଶ ପରେ ଆଜି ଯେଉଁ ଖଣ୍ଡଗିରି ଆଇଆଇସି ଦୟାନିଧି ନାୟକ ଇଡି ଅଧିକାରୀଙ୍କୁ ବନ୍ଦ ଲଫାଫାରେ ତଥ୍ୟ ଦେଇଛନ୍ତି। ସେଥିରେ ସେଇ ଯେଉଁ ଡାଏରୀ କଥା କୁହାଯାଉଛି, ସେ ସମ୍ପର୍କୀୟ ତଥ୍ୟ ରହିଥିବ। ତେଣୁ ତାଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ମନି ଲଣ୍ଡରିଂ ନେଇକରି କ'ଣ କ'ଣ ସବୁ ପାଇଥିଲା, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ, ଯଦିଓ ଖଣ୍ଡଗିରି ଥାନା ପକ୍ଷରୁ ସବୁ ତଥ୍ୟ ଦିଆଯାଇଛି, ଏସ୍ଏଫ୍ଏସ୍ଏଲ୍କୁ ଯାହା ଦିଆଯାଇଛି ଏପର୍ଯ୍ୟନ୍ତ ଇଡି ସେଇ ତଥ୍ୟ ପାଇନାହିଁ। ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ, ଅର୍ଚ୍ଚନାଙ୍କ ମୋବାଇଲ, ତାଙ୍କ ଲ୍ୟାପଟପ୍, ସେସବୁ ସମ୍ପର୍କିତ ଯାହା ସବୁ ତାଙ୍କର ଟ୍ୟାବଲେଟ୍ ଏସବୁର ତଥ୍ୟ ପାଇନାହିଁ। କିନ୍ତୁ
ମାନେ ହନି ଟ୍ରାପ୍ ସମ୍ପର୍କିତ ଯେଉଁ କାରବାର କଥା କୁହାଯାଉଛି, ତାକୁ ଅନୁଧ୍ୟାନ ଯେତେବେଳେ ଇଡି କରୁଛି, ଅନ୍ତତଃ ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ତାକୁ ନିଶ୍ଚୟ ଗୁରୁତ୍ୱର ସହିତ ଇଡି ମଧ୍ୟ ତନାଘନା କରିବ। ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଭିଡ଼ିଓ ସୁଟ୍ ହେବା କଥା କୁହାଯାଉଥିଲା, ସେଭଳି ଭିଡ଼ିଓ ରହିଛି ନା ନାହିଁ, ଏସବୁ ମାନେ ପର୍ଯ୍ୟାପ୍ତ ବିଷୟ ନିଶ୍ଚୟ ସାମ୍ନାକୁ ଆସିବ ଇଡି ଯେତେବେଳେ ତଦନ୍ତକୁ ଆଗକୁ ବଢ଼ିବ। ଆଉ ସେଇଠୁ ହିଁ ଧରାପଡ଼ିଯିବ ଯେ ପ୍ରକୃତରେ ଅର୍ଥ କାରବାର କାହିଁକି ହେଉଥିଲା।
ଏଭିଡେନ୍ସ ଅନୁସାରେ ତାଙ୍କ ପାଖରେ କ'ଣ କ'ଣ ସବୁ ତଥ୍ୟ ରହିଥିଲା, ତଥ୍ୟ ପ୍ରମାଣ ସବୁ ପାଇଥିଲା ସିଜର ସମୟରେ, ସେସବୁକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଥିଲା। ସେଥିରେ କ'ଣ କ'ଣ ରହିଛି, ତଦନ୍ତରେ କ'ଣ କ'ଣ ପାଇଛି, ତାକୁ ମଧ୍ୟ ବ୍ୟାଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ଅନ୍ୟ ଯାହା ସବୁ ଏଭିଡେନ୍ସ ଅଛି ତାଙ୍କୁ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ତଦନ୍ତରେ ଏହି ତଥ୍ୟ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ଇଡି ପାଇଁ।
ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ ହେଇପାରେ? ଅର୍ଥାତ୍ ଇଡି ଯେତେବେଳେ ତଦନ୍ତ କରୁଛି ଆଉ ସେଠି ଯେଉଁ ତଥ୍ୟ ଗୁଡ଼ିକ ପୋଲିସ ପାଇଛି, ବିଶେଷ କରି ତଦନ୍ତ ଯେତେବେଳେ ପୋଲିସ ତାର ନିଜ ଆଙ୍ଗଲରୁ ବଢ଼େଇଛି, ସେଇ ତଥ୍ୟ ଗୁଡ଼ିକ ଇଡି ନିକଟରେ ଦାଖଲ କରାଯାଇଛି। ବିଭୂତ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି? ବିଶେଷ କରି କେତେ ଦୂର ସହାୟକ ହେବ ଇଡିର ତଦନ୍ତରେ ପୋଲିସ ଯେଉଁ ତଦନ୍ତର ନିଷ୍କର୍ଷ ବାହାର କରିଛି?
ଦେଖନ୍ତୁ, ପୋଲିସ ଅର୍ଚ୍ଚନା ନାଗର ଡାଏରୀ, ଅର୍ଚ୍ଚନା ନାଗର pen drive and hard disk ମଧ୍ୟ ଜବତ କରିଥିଲା। ତେଣୁ ଆର ଯୋଉ ତଥ୍ୟ ଅଛି ତା ଭିତରେ, ସେ ନିଶ୍ଚିତ ଭାବରେ ଇଡିର ଅଧିକାରୀଙ୍କୁ ସେ ଡିଟେଲ୍ସଟା ଆଜି ଦେଇଥିବେ। ତା ଛଡା କୋଉ କୋଉ ଲୋକମାନଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲା, କୋଉ ଲୋକମାନେ ତା ସହିତ ପାଖକୁ ଆସୁଥିଲେ ବା କୌଣସି ପ୍ରକାର କ୍ରାଇମ କ୍ରିମିନାଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଥିଲା କି ନାହିଁ, ଏବଂ ଯୋଉମାନଙ୍କ ସହିତ ଯୋଉ ସମ୍ପର୍କ ଥିଲା ଏବଂ ତାର ଯୋଉ ମୋବାଇଲ ଫୋନର ଯୋଉ ଡିଟେଲ୍ସ ଡାଟା ଥିଲା ଯେ ସେ କାହା ସହିତ କଣ କଥା ହେଇଥିଲା, କଣ ପାଇଁ ସେ ତା ପାଖକୁ ଆସୁଥିଲେ, ଏବଂ ପର୍ଟିକୁଲାରଲି ମୁଁ ଦେଖିବି କହିବି ଯୋଉ ସାଣ୍ଡି ଟାୱାରରେ ଅକ୍ଷୟ ପରିଜାଙ୍କ ସହିତ ଯୋଉ ଡିସ୍କସନ ହେଇଥିଲା ଏବଂ ସେମାନେ ଯାଇ ବସିଥିଲେ ସେଠି, ତାର କଣ ଡିଟେଲ୍ସ ଅଛି, ଡାଟା କଣ ଅଛି, ଏ ସବୁ ବିଷୟରେ ନିଶ୍ଚିତ ଭାବରେ ପୋଲିସ ଯେତିକି ଇନଭେଷ୍ଟିଗେସନ କରିଛି ତାହା ଇଡି ପାଖରେ ଦାଖଲ କରିଥିଲା।
ବିଭୂତି, ତାରି ଭିତରେ ନିଶ୍ଚୟ ଗୁରୁତ୍ୱ ବହନ କରିବ ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ିକ ରହିଛି, ଲ୍ୟାପଟପ୍ ହେଉ ବା ସେଠି ଅନ୍ୟ କୌଣସି ପ୍ରକାର ଡିଜିଟାଲ କୌଣସି ସିଡି ହେଉ ବା ପେନ୍ ଡ୍ରାଇଭ୍ ହେଉ, ମୋବାଇଲ ହେଉ, ଏସବୁ ବିଷୟବସ୍ତୁ ଗୁଡ଼ିକ ନିଶ୍ଚୟ ଗୁରୁତ୍ୱ ବହନ କରିବ। କାରଣ ସେଇଥିରୁ ହିଁ ଜଣାପଡ଼ିଯିବ ଯେ ଯେଉଁ ହନି ଟ୍ରାପ୍ କଥା କୁହାଯାଉଥିଲା, ପ୍ରକୃତରେ ଭିଡ଼ିଓ ସୁଟ୍ ହେଉଥିଲା ନା ନାହିଁ, କିଭଳି ଭାବରେ ଭିଡ଼ିଓ ସୁଟ୍ ହେଉଥିଲା, ସେ ଭିଡ଼ିଓର ଚିତ୍ର ଚରିତ୍ର କ'ଣ ରହିଥିଲା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଇଡି ଦେଖିପାରିବ, ଜାଣିପାରିବ। ଅନ୍ତତଃ ଆଶା କରିବା ଯେ ଯେଉଁଭଳି ଆମେ ମଧ୍ୟ ବାରମ୍ବାର ଆଲୋଚନା କରିଥିଲେ ଯେ ବିଶେଷ କରି ପୋଲିସ କିଭଳି ଭାବରେ ତଦନ୍ତ କରିଛି, କେତେ ଦୂର ତଦନ୍ତରେ ଅଗ୍ରଗତି ଘଟିଛି, ସେ ସମ୍ପର୍କିତ ତଥ୍ୟ ଇଡି ସହିତ ସେୟାର କରିବାର ଆବଶ୍ୟକତା ରହିଛି ନା ନାହିଁ। ଆଉ ଯାହା ହେଉ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ନିଶ୍ଚୟ ଯେ ଇଡିକୁ ଯେଉଁ ପ୍ରକାରର ପୋଲିସ ତଦନ୍ତ କରିଛି, ସେ ତଥ୍ୟଗୁଡ଼ିକ ହସ୍ତାନ୍ତର କରିଛି। କିନ୍ତୁ ଏଇ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, କେତେ ଦୂର ମାନେ ଇଡିକୁ ତଦନ୍ତରେ ସାହାଯ୍ୟ କରିପାରିବ, ବିଶେଷ କରି ଯେଉଁ ହନି ଟ୍ରାପ୍ କଥା କୁହାଯାଉଛି, ହନି ଟ୍ରାପ୍ର ଯେଉଁ କାରଣ କଥା କୁହାଯାଉଛି, ତାକୁ ଅନୁଧ୍ୟାନ କରିବା ଦିଗରେ?
ନିଶ୍ଚିତ ଭାବରେ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଇଡିର ତଦନ୍ତ ସେଇ ପାରାଗ୍ରାଫ ଭିତରେ ସୀମିତ ଯାହାକି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ବା ବେଆଇନ ଆର୍ଥିକ କାରବାର। କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶାର ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭରୁ ଥିଲା ଏବଂ ଓଡ଼ିଶା ପୋଲିସର ଅଧିକାରୀମାନେ ମଧ୍ୟ ନିଶ୍ଚିତ ଭାବରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିଥିବେ ଏବଂ ତାକୁ ଭେରିଫାଏ କରିଥିବେ, ଦେଖିଥିବେ ମଧ୍ୟ କୁଆଡେ ଟ୍ରାଞ୍ଜାକ୍ସନ ହେଇଛି, କଣ ନ ହେଇଛି। ତାପରେ ତ ସ୍ପେଶାଲାଇଜଡ ଇକୋନୋମି ଅଫେନ୍ସ ହିସାବରେ ଇଡି ଅଧିକାରୀମାନେ ନେଇଛନ୍ତି। କିନ୍ତୁ କଥା ଆସୁଛି, ଇଏ ଯୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରିଛନ୍ତି, ପର୍ଟିକୁଲାରଲି ଇଲିଗାଲି ମନିଟାରୀ ଟ୍ରାଞ୍ଜାକ୍ସନ, ସେଇ ଉପରେ ହିଁ ସେମାନେ ତାଙ୍କର ଡକୁମେଣ୍ଟ ସବମିଟ କରିଥିବେ। କିନ୍ତୁ ମୁଁ ଆଶା ଭାବୁନି ଯେ କୌଣସି କ୍ରାଇମ ପାର୍ଟର ଯୋଉ ଇନଭେଷ୍ଟିଗେସନ ହେଇଥିବ ତାଙ୍କୁ ଦେଇଥିବେ। କିନ୍ତୁ ସେଥିରେ ଯଦି କୌଣସି ତଥ୍ୟ ଥିବ, ଯଦି ସେମାନେ ଆକୁ ଆନାଲିସିସ୍ କଲା ପରେ ଇଡିର ଅଧିକାରୀ ମାନେ ଫର୍ଦର ମାଗିବେ ଯେ ଆଉ କଣ ଡେଭଲପମେଣ୍ଟ ହେଇଛି, ଆମେ ସେଇ ତଥ୍ୟ ପାଉନୁ, ସେ କ୍ଷେତ୍ରରେ ମଧ୍ୟ ଦେବାକୁ ପ୍ରାବଧାନ ଅଛି ଏବଂ ଓଡ଼ିଶା ପୋଲିସ ସହଯୋଗ କରିବା ଉଚିତ ମଧ୍ୟ ଇଡି କି। ଏବଂ
ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ କୋର୍ଟର ନିର୍ଦ୍ଦେଶ ପୂର୍ବରୁ ମଧ୍ୟ ମାନେ ଦବା ଉଚିତ ଥିଲା ଯେ, କାହିଁକିନା ଦିଟା ଲ ଏନଫୋର୍ସମେଣ୍ଟ ଏଜେନ୍ସି ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କ ଭିତରେ କୋଅର୍ଡିନେସନ ରହିଲେ ଇନଭେଷ୍ଟିଗେସନଟା ଆହୁରି ଫେୟାର ହବ। କିନ୍ତୁ ଯଦି କୋର୍ଟ ଯଦି ନ ଦେଇ ପାରିଛନ୍ତି ବା କୋର୍ଟ ହସ୍ତକ୍ଷେପରେ ଦିଆଯାଇଛି, ଏବେ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦୁଇଟା ଏଜେନ୍ସି ଭିତରେ ତାଳମେଳ ରହିବା ଉଚିତ, ଦି ଜଣ ଯାକ ଇନଭେଷ୍ଟିଗେସନରେ ସହଯୋଗ କରିବା ଉଚିତ। କଥା ଆସୁଛି ମନି ଲଣ୍ଡରିଂ ହେଇଛି ନା ନାହିଁ। କିନ୍ତୁ ଆପାତତଃ ଇଡି ପାଖରେ ତଥ୍ୟ ଅଛି, ମନି ଲଣ୍ଡରିଂ ନିଶ୍ଚିତ ହେଇଛି, ବହୁତ ସୋର୍ସରୁ ଟଙ୍କା ଆସିଛି, ଏତେ ଅଳ୍ପ ସମୟ ଭିତରେ ବହୁତ ଟଙ୍କା ତା ପାଖକୁ ଆସିଛି ଏବଂ ଦୁଇଟା ତିନିଟା କମ୍ପାନୀ ଯୋଉମାନଙ୍କର ଅଛି, ସେ କମ୍ପାନୀ ଭିତରେ ଟ୍ରାଞ୍ଜାକ୍ସନ ଅଛି। ତା ଛଡା ଲାଷ୍ଟ କପଲ ଅଫ ଡେଜରେ ଆପଣ ଦେଖିବେ ଅନେକ ବିଲ୍ଡର, ବିଜନେସମ୍ୟାନ ସମସ୍ତେ ଆସିଛନ୍ତି। ସୋ ଏତେ ଅଳ୍ପ ସମୟ ଭିତରେ ଅର୍ଚ୍ଚନା ନାଗ ଏତେ ବଡ ବଡ ଲୋକ ସହିତ କିଭଳି ଭାବରେ ସମ୍ପର୍କ ଆସିଲା, ସେଇ ହଉଛି ତଥ୍ୟ। ଏ ପାର୍ଟ ମଧ୍ୟ ଇଡିର ଅଧିକାରୀ ମାନେ ମାଗୁଥାଇ ପାରନ୍ତି, ଯୋଉଟା ଆପଣ କହୁଛନ୍ତି ହନି ଟ୍ରାପ ବିଷୟରେ। ନିଶ୍ଚିତ ପୋଲିସ ସେ କ୍ଷେତ୍ରରେ ମଧ୍ୟ ସପୋର୍ଟ କରିବ। କିନ୍ତୁ କଥା ସବୁଠୁ ବଡ କଥା, ଆର ଫ୍ୟୁଚରରେ ଯୋଉ ତଥ୍ୟ ସେମାନେ ଅର୍ଚ୍ଚନା ନାଗଠୁ ଆଦାୟ କରିବାକୁ ଚାହୁଁଛନ୍ତି, ଭବିଷ୍ୟତରେ ଆଉ ରୋଚକପୂର୍ଣ୍ଣ ହବ, ଆଉ କାହାକୁ କାହାକୁ ଡାକୁଛନ୍ତି। ଯାହା କୁହାଯାଉଛି ଯେ ସେ ତଥ୍ୟ ଦଉନି ବା ଚୁପ୍ ରହୁଛି। ତ ଏ କ୍ଷେତ୍ରରେ ଇଡିର ଅଧିକାରୀ ମାନେ ୱେଲ୍ ଏକ୍ସପିରିଏନ୍ସ, ସେମାନେ କିଭଳି ଭାବରେ ତଥ୍ୟ ଆଦାୟ କରିବେ। ଯଦି ବଡ ବଡ ଲୋକ, ଆପଣ ମନେ ଥିବ ଯୋଉ ୱେଷ୍ଟ ବେଙ୍ଗଲରେ ଯୋଉ ହେଇଥିଲା ପାର୍ଥ ମୁଖାର୍ଜୀ କଥା ଆଦାୟ ହେଇପାରିଲା, ତାହେଲେ ଏ କ୍ଷେତ୍ରରେ କାହିଁ ଆଦାୟ ହେଇପାରିବ ନାହିଁ? ତା ବାଟ ସେମାନଙ୍କୁ ନିଶ୍ଚୟ ଜଣା।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ। ହେମନ୍ତ, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ତଦନ୍ତରେ ସହଯୋଗ କରୁନାହାନ୍ତି, ଯାହା ମାନେ ମିଡ଼ିଆ ଆଗରେ ଯେଉଁ ପ୍ରକାର ସେ ବଡ଼ ବିସ୍ଫୋରକ ବୟାନ ଦେଇଥିଲେ, ସେ ଯଦି ମୁହଁ ଖୋଲିବେ ତାହେଲେ ରାଜ୍ୟ ବଦଳିଯିବ, ଏ ପ୍ରକାରର ମାନେ ବିସ୍ଫୋରକ ବୟାନ ସେ ସେଦିନ ଦେଇଥିଲେ, କିନ୍ତୁ କାହିଁକି ଇଡି ଆଗରେ ଚୁପ୍ ରହୁଛନ୍ତି? ଅର୍ଥାତ୍ ଯେଉଁ ତଥ୍ୟ ସେ କହୁଥିଲେ ଯେ 30 ମିନିଟ୍ରେ ଯଦି ମୁଁ ମାନେ ମୋତେ ପଚରାଯାଏ, 30 ମିନିଟ୍ରେ ବହୁତ କିଛି ତଥ୍ୟ ଦେଇଦେବି, ତାହେଲେ ସେଠି ତମ୍ବି ତୋଫାନ ହେଇଯିବ ବୋଲି ଯେଉଁ ବ୍ୟକ୍ତିବିଶେଷ କହୁଥିଲେ, କାହିଁକି ଇଡି ଆଗରେ ଚୁପ୍ ରହୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯଦିଓ ତାଙ୍କ ଓକିଲ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ନିଶ୍ଚିତ ମୃଣାଳ, ଦେଖନ୍ତୁ, ଯେଉଁଭଳି ଭାବରେ ସେ ଦାବି କରୁଥିଲେ ତାଙ୍କ ପାଖରେ ସବୁ ତଥ୍ୟ ପ୍ରମାଣ ରହିଛି ଯାହାକି ଦୋହଲେଇ ଦେବ, ରାଜ୍ୟରେ ପରିବର୍ତ୍ତନ ଆଣିବ। ଆଉ ଇଡିକୁ ମଧ୍ୟ ସେ ଅପେକ୍ଷା କରିଥିଲେ, ଇଡି ତଦନ୍ତକୁ ସେ ଅପେକ୍ଷା କରିଥିଲେ, ପୁରା ସହଯୋଗ କରିବ ବୋଲି କହିଥିଲେ। କିନ୍ତୁ ଯାହା ଖବର ଆସୁଛି ଇଡି ସୂତ୍ରରୁ ଯେ ସେ ଜମା ସହଯୋଗ କରୁନାହାନ୍ତି। ସେ ଯେଉଁ କୋଶ୍ଚିନ୍, ଯାହା ସବୁ ତଥ୍ୟ ପ୍ରମାଣ ତାକୁ ମାଗୁଛନ୍ତି ବା ଯାହା ପଚରାଯାଉଛି, ଯାହା ସବୁ ସେ ପୂର୍ବରୁ ହାସଲ କରିଛନ୍ତି ହନି ଟ୍ରାପ୍ ନେଇକିରି, ବ୍ଲାକମେଲର ଯେଉଁ ସିଣ୍ଡିକେଟ୍ ନେଇକିରି, ଯେଉଁ route of money, money trail କେଉଁଠୁ କେଉଁ ବାଟେ ଆସିଛି, କାହା ଦ୍ୱାରା ଆସିଛି, ସେସବୁକୁ ସେ ମଧ୍ୟ ସହଯୋଗ କରୁନାହାନ୍ତି ଆଉ ଡିନାଏ କରୁଛନ୍ତି। ଅଧିକାଂଶ କେତେ ପ୍ରଶ୍ନର, ଇଡିର ପ୍ରଶ୍ନକୁ ସେ ମନା କରୁଛନ୍ତି ବା ଡିନାଏ କରୁଛନ୍ତି, ତାଙ୍କର ସମ୍ପୃକ୍ତିକୁ ନେଇ ଡିନାଏ କରୁଛନ୍ତି। ସେ ଯେଉଁ ଅକ୍ଷୟ ପରିଜାଙ୍କ କଥା ହଉ, ପ୍ରମୋଦ ସ୍ୱାଇଁଙ୍କ କଥା ହଉ, ତାଙ୍କଠାରୁ ଟଙ୍କା ଆସିବା କଥା ମଧ୍ୟ ସେ ମନା କରୁଛନ୍ତି।
ତେଣୁ ନିଆଁ ନଥାଇ ଧୂଆଁ ନଥାଏ, ଏ କଥାଟି ସମସ୍ତେ ଜାଣିଛେ। ଆଉ ସେଇ କଥାଟି ଆଧାରରେ ଯଦି ଦେଖାଯିବ, ଯେତେବେଳେ ଇଡି ହାତରେ ପ୍ରକୃଷ୍ଟ ପ୍ରମାଣ ରହିଛି ଯେ କିଭଳି ଭାବରେ ମନି ଲଣ୍ଡରିଂ ହେଉଥିଲା, ସେ ମନିଟି ଟଙ୍କାଟି କାହା ପାଖରୁ ଆସିଥିଲା, ଟଙ୍କା କେତେ ମାତ୍ରାରେ କାହାଠାରୁ ଆସିଥିଲା, ଏତେ ମାତ୍ରାରେ ମାନେ ହଠାତ୍ କିଭଳି ଭାବରେ ଅର୍ଚ୍ଚନା ନାଗ ଧନୀ ହେଲେ ଏବଂ ତାଙ୍କର ଅର୍ଥନୈତିକ କାରବାର କ୍ଷେତ୍ରରେ କେଉଁମାନଙ୍କର ସହଯୋଗିତା ରହିଛି, ଯେତେବେଳେ ତଦନ୍ତ କରୁଛି, ଆଉ ସେଠି ଯଦି ଅର୍ଚ୍ଚନା କହୁଛନ୍ତି ଯେ ମାନେ ମୋ ପାଖରେ ଏଭଳି ତଥ୍ୟ ରହିଛି ଯେଉଁଠିକି ମୁଁ ଯଦି ଖୁଲାସା କରିଦେବି ତମ୍ବି ତୋଫାନ ହେଇଯିବ, ପୁରା ବଡ଼ ପରିବର୍ତ୍ତନ ହେଇଯିବ, ଏଭଳି ଖୁଲାସା ଗଣମାଧ୍ୟମରେ ଆଗରେ କରୁଛନ୍ତି, କିନ୍ତୁ ଯେଉଁ ପ୍ରକାରର ତାଙ୍କ ସହିତ କିଭଳି ସମ୍ପର୍କ ଅନ୍ୟମାନଙ୍କର ରହିଥିଲା, ହନି ଟ୍ରାପ୍ କଥା ଯେଉଁ କଥାଟି ଆପଣ ହେମନ୍ତ କହୁଛନ୍ତି, ସେଠି ଯଦି ଚୁପ୍ ରହୁଛନ୍ତି, ଅର୍ଥାତ୍ କିଭଳି ଭାବରେ ଏତେ ଟଙ୍କାର ଅଧିକାରୀ ସେ ହେଲେ ଆଉ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର ଯାହା କୁହାଯାଉଥିଲା ଏବଂ ଯେଉଁଭଳି ଭାବରେ ମାନେ 40 ଲକ୍ଷ ଟଙ୍କା ତାଙ୍କ ଘରେ ସେ ଖର୍ଚ୍ଚ କରିଥିଲେ କେବଳ ଇଣ୍ଟେରିୟର ଡେକୋରେସନ୍ ପାଇଁ, ତେଣୁ ଏ ପ୍ରକାର ଗୋଟେ ଅୟସପୂର୍ଣ୍ଣ ଲାଇଫଷ୍ଟାଇଲ୍ କିଭଳି ତାଙ୍କର ସେ ମେଣ୍ଟେନ୍ କରି ଚାଲିଥିଲେ, କେଉଁ ଅର୍ଥରେ, ତେଣୁ ଏସବୁ ବିଷୟବସ୍ତୁ ନିଶ୍ଚୟ ଯେତେବେଳେ ଇଡି ଅନୁଧ୍ୟାନ କରୁଛି, ଅଧିକ ତଥ୍ୟ ଆଶା କରୁଛି। ସେଇଥିପାଇଁ ବୋଧହୁଏ ଦ୍ୱିତୀୟ ଥର ମାନେ ତାଙ୍କୁ ରିମାଣ୍ଡରେ ନେବ, ପଚରାଉଚରା କରିବା ପାଇଁ ଯୋଜନା କରୁଛି, ଅଧିକ ତଥ୍ୟ ନିଶ୍ଚୟ ଆଶା କରୁଛି ଇଡି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ବନ୍ଦ ଲଫାଫରେ ନିଶ୍ଚୟ ସାଂଘାତିକ ସତ ରହିଛି, ଯାହାର ଅନୁଧ୍ୟାନ ହେବ ଏବଂ ଅଧିକ ଖୁଲାସା ହେବ।